ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲା, ଆଜି କୋର୍ଟରେ ହାଜର ହେବେ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ତଦନ୍ତରେ ସହଯୋଗ କରୁନଥିବା କହି ଗିରଫ କରିଛି ସିବିଆଇ। ଗିରଫଦାରୀକୁ ନେଇ ତେଜିଲା ବୟାନବାଜି। ସ୍ୱାମୀର ଏସିଡ୍ ମାଡ଼ରେ ଗୁରୁତର ବାଲେଶ୍ୱର ବନିତା ସିଂଙ୍କ ମୃତ୍ୟୁ। ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ବୁଜିଲେ ଆଖି। ଅଭିଯୁକ୍ତ ଚନ୍ଦନ ଫେରାର। ବିବାହ ପରେ ଦ୍ୱିତୀୟ ପତ୍ନୀ ବୋଲି ଜାଣିବା ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ହୋଇଥିଲା ବିବାଦ। ସୁନ୍ଦରଗଡ଼ କୋଇଡ଼ାରେ ଢାବା ମାଲିକ ଏବଂ ସହଯୋଗୀଙ୍କୁ ଗୁଳିମାଡ଼। ସହଯୋଗୀ ରାମପୂର୍ତ୍ତିଙ୍କ ମୃତ୍ୟୁ। ଗୁରୁତର ଅବସ୍ଥାରେ ଢାବା ମାଲିକ ରମେଶ ବଡ଼ ମେଡିକାଲକୁ ସ୍ଥାନାନ୍ତର। ଖଣି ଚୋରିକୁ ନେଇ ଗୁଳିମାଡ଼ ହୋଇଥିବା ସନ୍ଦେହ। ପ୍ରଦୀପ ଜେନା ହେବେ ରାଜ୍ୟର ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ। ମାର୍ଚ୍ଚ 1 ତାରିଖରେ ସମ୍ଭାଳିବେ ଦାୟିତ୍ୱ। ମହାପ୍ରଭୁଙ୍କୁ ଦର୍ଶନ କରି କହିଲେ, ପୁରୀ ପାଇଁ ସରକାରଙ୍କର ରହିଛି ବଡ଼ ଯୋଜନା। ଆସନ୍ତାକାଲି ସରୁଛି ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳ। ପାକିସ୍ତାନରେ ଭୟଙ୍କର ସ୍ଥିତି। ମିଳୁନି ମାମୁଲି ମୁଣ୍ଡବିନ୍ଧା ଔଷଧ ଡିସ୍ପ୍ରିନ୍। ଜରୁରୀ ଔଷଧ ଅଭାବରୁ ବନ୍ଦ ରହିଛି ଅପରେସନ। ହସ୍ପିଟାଲରେ ଔଷଧର ଅଭାବ। ଆର୍ଥିକ ସଙ୍କଟ ଯୋଗୁଁ କଞ୍ଚାମାଲ ଆମଦାନୀ କରିପାରୁନି ପାକିସ୍ତାନ। ପରୀକ୍ଷା ଦେଉଥିଲେ ମା, ଛୁଆକୁ କାଖେଇ ଯତ୍ନ ନେଲେ ମହିଳା କନେଷ୍ଟବଳ। ସ୍ତନ୍ୟପାନ କରାଇ ସୃଷ୍ଟି କଲେ ନିଆରା ଉଦାହରଣ। ମାଲକାନଗିରିରେ କନେଷ୍ଟବଳ ପରୀକ୍ଷା ବେଳେ ସାମ୍ନାକୁ ଆସିଲା ଭାବାବେଗପୂର୍ଣ୍ଣ ଚିତ୍ର। ଟ୍ୱିଟ୍ କରି ପ୍ରଶଂସା କଲା ମାଲକାନଗିରି ପୋଲିସ। ଏବଂ ଦକ୍ଷିଣ ଆଫ୍ରିକାକୁ ହରାଇ ବିଶ୍ୱ ବିଜେତା ବନିଲା ଅଷ୍ଟ୍ରେଲିଆ ମହିଳା କ୍ରିକେଟ ଟିମ୍। 19 ରନ୍ରେ ବିଜୟୀ ହେବା ସହ ଷଷ୍ଠ ଥର ପାଇଁ ହାତେଇଲା ଟି-20 ବିଶ୍ୱକପ୍ ଟ୍ରଫି। ଦମଦାର ଅର୍ଦ୍ଧଶତକୀୟ ଇନିଂସ ପାଇଁ ବେଥ୍ ମୁନି ହେଲେ ମ୍ୟାନ୍ ଅଫ୍ the match.